ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ରାଜ୍ୟରେ ଜାରି ରହିଛି ହାଡ଼ଭଙ୍ଗା ଶୀତ। ଶୀତର ପ୍ରଭାବ ଜାରି ରହିଛି ରାଜ୍ୟରେ। 10 ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ। ଆଉ ସେପଟେ ଡିସେମ୍ବର ଶେଷ ସପ୍ତାହରେ ପୁଣି ହୋଇପାରେ ଏକ ଲଘୁଚାପ। ଲଘୁଚାପ ଭୟଙ୍କର ରୂପ ନେବ କି? ବଢ଼ୁଛି ଭୟ। ଏନେଇ ସୂଚନା ଦେଇଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲସ୍। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ଜାରି ରହିଛି ଶୀତ ପ୍ରଭାବ। ଆସନ୍ତା ସପ୍ତାହକ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ସେଭଳି ପରିବର୍ତ୍ତନ ହେବ ନାହିଁ। ଗୋଟିଏ ଦୁଇଟି ସହରର ତାପମାତ୍ରା ଏପାଖ ସେପାଖ ହୋଇପାରେ। ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ଉଦୟଗିରିରେ ତାପମାତ୍ରା 4.2 ଡିଗ୍ରୀ, ଫୁଲବାଣୀରେ ଓ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, ସିମିଲିଗୁଡ଼ାରେ 6.1 ଡିଗ୍ରୀ, କୋରାପୁଟରେ 7 ଡିଗ୍ରୀ, ରାଉରକେଲାରେ 8.2 ଡିଗ୍ରୀ, ଚିପିଲିମାରେ 8.6 ଡିଗ୍ରୀ, ଝାରସୁଗୁଡ଼ାରେ 8.9 ଡିଗ୍ରୀ, ଭବାନୀପାଟଣାରେ 9 ଡିଗ୍ରୀ, ଅନୁଗୁଳରେ 9.6 ଡିଗ୍ରୀ, ବୌଦ୍ଧ ଓ କିରୋଇରେ 9.8 ଡିଗ୍ରୀ ରହିଥିଲା। ଅନ୍ୟ ସମସ୍ତ ସହରର ପାରଦ 10 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ପଡ଼ିଛି। କେତେକ ସ୍ଥାନରେ ପାରଦ ସ୍ୱାଭାବିକଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟୁନ ଆଉ କିଛି ଦିନ ଶୀତରୁ ନିସ୍ତାର ମିଳିବନି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ ଜିଲ୍ଲାରେ ଜାଡ଼ ଅବ୍ୟାହତ ରହିଛି। ଆଇଏମ୍ଡି ପକ୍ଷରୁ ଆଗାମୀ 5 ଦିନ ପାଇଁ ଯେଉଁ ପୂର୍ବାନୁମାନ କରାଯାଇଛି, ସେଥିରୁ ଏହା ସ୍ପଷ୍ଟ ହେଉଛି ଯେ ଆକଳନ ଅନୁଯାୟୀ ଆଗାମୀ 2 ଦିନ ଅର୍ଥାତ୍ 16 ଏବଂ 17 ତାରିଖରେ ରାଉରକେଲାର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ଓ ସୁନ୍ଦରଗଡ଼ ସହରର ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରହିବ। ସେହିଭଳି ପରବର୍ତ୍ତୀ 3 ଦିନ ଅର୍ଥାତ୍ 18, 19 ଓ 20 ତାରିଖରେ ରାଉରକେଲାର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରହିବ। ଏହା ସହିତ 17 ତାରିଖରେ ସୁନ୍ଦରଗଡ଼ର ତାପମାତ୍ରା 11 ଡିଗ୍ରୀ ଓ 18 ତାରିଖ, 19 ତାରିଖରେ 10 ଡିଗ୍ରୀ ରହିବ। ପାରଦ ଯେମିତି ଖସୁଛି, ସେହି ଅନୁପାତରେ ଶୀତକାଳୀନ ପୋଷାକର ଚାହିଦା ବଢ଼ିବାରେ ଲାଗିଛି। ଆଉ ସେପଟେ ସହରର ବିଭିନ୍ନ ସୋରୁମ୍ ହେଉ କିମ୍ବା ସେକ୍ଟର 3, ବାସନ୍ତୀ ପଡ଼ିଆ, କୋଣାର୍କ ଟକିଜ୍ ପାଖ ଅସ୍ଥାୟୀ ତିବ୍ଦତୀୟ ଶୀତକାଳୀନ ବଜାରରେ ଗ୍ରାହକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଏଠାରେ ଉଭୟ ପୁରୁଷ ଓ ମହିଳା, ଶିଶୁଙ୍କ ପାଇଁ ବିଭିନ୍ନ ଦରର jacket, hoodie, sweat shirt, cap, gloves ଆଦି ଉପଲବ୍ଧ। ସେହିଭଳି ମେନ୍ ରୋଡ୍, ବିର୍ସା ରୋଡ୍, ଉଦିତ ନଗରରେ ରହିଥିବା ଛୋଟ ବଡ଼ ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। କମ୍ବଳ, ରଜେଇ ଆଦିର ଚାହିଦା ମଧ୍ୟ ଢେର ବଢ଼ିଯାଉଛି। ତେବେ ଡିସେମ୍ବର ଶେଷ ଯାଏଁ ଏହି ବେପାର ଜମିବ ବୋଲି ବ୍ୟବସାୟୀ ଆଶା କରୁଥିବା ବେଳେ ସେପଟେ ପୁଣି ଡିସେମ୍ବର ଶେଷ ସପ୍ତାହରେ ଆସୁଛି ପୁଣି ଏକ ଲଘୁଚାପ। ଏନେଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲସ୍ ପୂର୍ବାନୁମାନ କରିଛନ୍ତି। ତେବେ ଦେଖାଯାଉ ଲଘୁଚାପ କେତେ ଭୟଙ୍କର ହେବ, କ'ଣ ରହିବ ଲଘୁଚାପକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି।